ପୁରୀରେ ତିନି ରଥରେ ସାମାନ୍ୟ ଫାଟ। ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକରେ ସାମାନ୍ୟ ଫାଟ ରହିଛି। ସେହିପରି ନନ୍ଦିଘୋଷ ରଥର ପ୍ରଭାରେ ଫାଟ ଥିବା ଜଣାପଡ଼ିଛି। ରଥ ଯାଞ୍ଚ ବେଳେ ଫାଟ ଥିବା ଜଣାପଡ଼ିଛି। 10 ମହାରଣା, 6 ଭୋଇ ସେବକ ଓ 3 ଜଣ କମାର ସେବକ ଏହାର ମରାମତି କରୁଛନ୍ତି। ଆସନ୍ତା 17 ତାରିଖରେ ତିନି ରଥର ଦକ୍ଷିଣ ମୋଡ଼। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କରାଯାଇଛି। 10 ମହାରଣା, 6 ଭୋଇ ସେବକ ଓ 3 ଜଣ କମାର ସେବକ ଏହାର ମରାମତି କାମ କରୁଛନ୍ତି। ପୂର୍ବତଟ ରେଳବାଇର ଟେକ୍ନିକାଲ ଟିମ୍ କ୍ଷତିଗ୍ରସ୍ତ ଅଂଶକୁ ଜଗ୍ ଲଗାଇ ଟେକି ଧରିବା ଯୋଗୁଁ ମରାମତି ତ୍ୱରିତ ହେବା ସହିତ ସହଜ ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି, ଯେହେତୁ ତିନି ରଥରେ ସାମାନ୍ୟ ଫାଟ ଦେଖାଯିବା ନେଇକି ବର୍ତ୍ତମାନ ସୂଚନା ରହୁଛି?
ନିଶ୍ଚିତ ପକ୍ଷେ, ଯେହେତୁ ଯାହା ରଥଯାତ୍ରାରେ ଏକ ଏଇ ବ୍ୟବସ୍ଥା ରହିଛି କି ଯେଭଳି ଭାବରେ ଦକ୍ଷିଣ ମୋଡ଼ ରହିଛି ପରଦିନ, ତ ସେ 16 ତାରିଖ ଦିନ, ତ ସେଇ ଅନୁସାରେ ଯଦି କହିବା ତେବେ ରଥର ଯାଞ୍ଚ ପ୍ରକ୍ରିୟା ଏକ କରାଯାଇଥାଏ। କାରଣ ରଥର ଯେହେତୁ କାଠରେ ତିଆରି ହେଇଥାଏ, ଏତେ ବାଟ ଗଡ଼ିକି ଆସିଛି, ତେଣୁ କଣ କଣ ଫାଟ ଅନୁଧ୍ୟାନ କରାଯାଇଥାଏ। ତେଣୁ ବୈଷୟିକ କମିଟି ଯାଞ୍ଚ ଅନୁଧ୍ୟାନ କରିଛି କି ତାଳଧ୍ୱଜ ରଥର ଗୋଟିଏ ଚକରେ ଫାଟ ରହିଛି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକରେ ଫାଟ ରହିଛି ଏବଂ ନନ୍ଦିଘୋଷ ରଥର ପ୍ରଭାରେ ଫାଟ ରହିଛି। ପ୍ରଭା ଅର୍ଥାତ୍ ଯୋଉଠି ସିଂହାସନ, ଯୋଉଠି ମହାପ୍ରଭୁ ବିରାଜମାନ କରନ୍ତି। ତେଣୁ ସେଇ ତିନୋଟି ଜିନିଷକୁ ଆଜି ମରାମତି କାର୍ଯ୍ୟ କରାଯିବ। ଏବେ ପ୍ରାଥମିକ ପର୍ଯ୍ୟାୟରେ 10 ରଥ ମହାରଣା ଏବଂ 7 ଭୋଇ ସେବକ ଏବଂ ମିଶିକିରି ତା ସହିତ ଚିତ୍ର ରୂପକା କମାର ସେବକଙ୍କୁ ଆଣି ଏଠି କାମ ଆରମ୍ଭ ହୋଇସାରିଛି। ଏବଂ ଏଥିରେ ଇଷ୍ଟକୋଷ୍ଟ ରେଲୱେର ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଶ୍ରୀମନ୍ଦିରର ଯୋଉ ରଥ ନିର୍ମାଣ କମିଟି କରାଯାଇଥିଲା, ସେ କମିଟି ମଧ୍ୟ ଆସି ଯାଞ୍ଚ କରୁଛି। ସେ ମୋଟାମୋଟି ସମସ୍ତଙ୍କ ସହଯୋଗରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଳଧ୍ୱଜ ରଥର ଚକର ମରାମତି ଆରମ୍ଭ ହୋଇଛି ଏବଂ ସେଥିରେ ଚାରୋଟି ରେଲୱେର ଜଗ୍ ଲଗାଯାଇକି କର୍ମକର୍ତ୍ତାମାନେ ଲାଗିକି ତାକୁ ଉପରକୁ ଉଠେଇକିରି ସେଇ କାର୍ଯ୍ୟ କରୁଛନ୍ତି। ଏବଂ ସେଥିରେ ଯୋଉ କ୍ଲାମ୍ପ, କାରଣ ଯୋଉଠି ଫାଟ ହେଇଛି ତାକୁ ସେଥିରେ କ୍ଲାମ୍ପ ଲଗାଯାଏ, ଯାହାକୁ କି କମାର ସେବକମାନେ ସେ କ୍ଲାମ୍ପ ଲଗେଇଥାନ୍ତି। ତେଣୁ ସେମାନେ କ୍ଲାମ୍ପ ମଧ୍ୟ ଆଣିଛନ୍ତି ଏବଂ କ୍ଲାମ୍ପକୁ ଫିଟିଂ କରାଯାଉଛି ଏବଂ ଆଜି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସେମାନେ ସମାପନ କରିବେ। ଏବଂ ଆସନ୍ତାକାଲି ରହିଛି ହେରା ପଞ୍ଚମୀ ନୀତି। ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ
କାର୍ଯ୍ୟ କରିବା ପାଇଁ ଆଉ କେତେ ସମୟ ଲାଗିବ?
ନିଶ୍ଚିତ ଭାବେ ଏଇ ସମୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିବ। ଯେହେତୁ ତିନୋଟି କାମ ରହିଛି, କାରଣ ଦୁଇଟି ଚକ ଯେହେତୁ ପ୍ରମୁଖ କାର୍ଯ୍ୟ, ତାର ମରାମତି କରାଯିବ ଏବଂ ତାପରେ ତାଳଧ୍ୱଜ ରଥ, ଦେବୀଦୋଳନ ରଥର ଚକର ମରାମତି କରାଯିବ ଏବଂ ତାପରେ ପ୍ରଭାର ମରାମତି କରାଯିବ। ଏଇ କାର୍ଯ୍ୟ ସରିବା ପରେ ଆସନ୍ତା ପୁଣି ଥରେ ରଥ ଯୋଉ ଦକ୍ଷିଣ ମୋଡ଼ ଅଛି, ଦକ୍ଷିଣ ମୋଡ଼ ସରିବା ପରେ ପୁଣି ଥରେ ଆଉ ଥରେ ରଥର ଯାଞ୍ଚ କରାଯିବ ବାହୁଡ଼ା ପୂର୍ବରୁ। ତ ନିଶ୍ଚିତ ଭାବେ ଏ ଯାଞ୍ଚ ପ୍ରକ୍ରିୟାରେ ଗୋଟେ ଫିଟନେସ ସାର୍ଟିଫିକେଟ ଦିଆଯାଏ, ଯାହାଫଳରେ ରଥ ଗଡ଼ିବା ପାଇଁ ଅନୁମତି ଦିଆଯାଏ ଏବଂ ଏହି ବ୍ୟବସ୍ଥା ରହିଛି। ଏବଂ ସେପଟେ ଦକ୍ଷିଣ ମୋଡ଼ ପାଇଁ ମଧ୍ୟ ଯେହେତୁ ଚକାର ମୋଡ଼ ଦରକାର, ସେଥିପାଇଁ ବାଲିର ଆବଶ୍ୟକତା ହେଇଥାଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ଯୋଉ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ବଡ଼ସଂଘ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଲି ପକାଯାଇଛି ଏବଂ ସେ ବାଲିରେ ହିଁ ରଥର ମୋଡ଼ ହବ, ସେଥିପାଇଁ ବାଲି ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ପକାଯାଇଛି। ତେଣୁ ନିଶ୍ଚିତ ଭାବେ କହିବା, ପ୍ରଶାସନ ପକ୍ଷରୁ ଯେମିତି ରଥର କାର୍ଯ୍ୟ ଆରମ୍ଭ ହୋଇଛି, ଏହା ହେଉଛି ବାହୁଡ଼ାର ପ୍ରସ୍ତୁତି ପର୍ବ। ଏଇସବୁ ବିଧିବିଧାନ ଅନୁସାରେ କାମ ହୁଏ ଏବଂ ତେଣୁ ବୈଷୟିକ ଟିମ୍ ଦ୍ୱାରା ଏହି କାର୍ଯ୍ୟର ଯାଞ୍ଚ ଚାଲିଛି। ତେଣୁ ସେଇ ଅନୁସାରେ ଆମେ ଯଦି କହିବା, ମୋଟାମୋଟି ଭାବେ ଏ ଚକର ଯେଭଳି ଫାଟକୁ ଆଜି ମରାମତି କରିବା ପରେ ରଥ ପୁଣି ଥରେ ପ୍ରସ୍ତୁତ ହବ ଦକ୍ଷିଣ ମୋଡ଼କୁ ନେଇ।
ନିହାତି ଭାବେ ପୁରୀରେ ତିନି ରଥରେ ଯେହେତୁ ସାମାନ୍ୟ ଫାଟ ଦେଖାଦେଇଛି, ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ମଧ୍ୟ ଏହାର ତଦାରଖ କରିଛନ୍ତି। ତିନି ରଥର ଯାଞ୍ଚ ମଧ୍ୟ ଚାଲିଛି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।